କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଚୋରି ମାମଲା। ମାଷ୍ଟରମାଇଣ୍ଡ ଲାଲା ଅମୃତ ରାୟ ସହ ଦୁଇ ସହଯୋଗୀଙ୍କୁ ଡିସେମ୍ବର 2 ତାରିଖ ଯାଏ ରିମାଣ୍ଡରେ ନେଲା ପୋଲିସ। ଘଟଣାରେ ଏଯାଏ 11 ଗିରଫ। ପରୀ ହତ୍ୟା ଘଟଣାରେ ବଢୁଛି ମନ୍ତ୍ରୀଙ୍କ ଅଡୁଆ। ବିଭିନ୍ନ ସ୍ଥାନରେ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ, ସିବିଆଇ ତଦନ୍ତ ଦାବି। ପରିବାରକୁ ଭେଟି ସମବେଦନା ଜଣାଇଲେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସେପଟେ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ସୁରକ୍ଷା ଦାବି। କେନ୍ଦ୍ର କୃଷି ବିଲ୍ ବିରୋଧରେ ଆନ୍ଦୋଳନକାରୀଙ୍କୁ ଗୃହମନ୍ତ୍ରୀଙ୍କ ବାର୍ତ୍ତା। ରାସ୍ତା ଅବରୋଧ ନ କରି ଉତ୍ତର ଦିଲ୍ଲୀର ନିର୍ଦ୍ଧାରିତ ଧାରଣାସ୍ଥଳକୁ ଆସିବାକୁ ଦେଲେ ପରାମର୍ଶ। ଡିସେମ୍ବର 3 ପୂର୍ବରୁ ଚାଷୀଙ୍କୁ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର କୃଷିମନ୍ତ୍ରୀ। ମିଶନ ଭ୍ୟାକ୍ସିନ ଲକ୍ଷ୍ୟରେ ପିଏମ୍ ମୋଦି। ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ଯାଇ ବିଭିନ୍ନ ଟିକା ପ୍ରସ୍ତୁତିର ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ। ପିପିଇ କିଟ୍ ପିନ୍ଧି ପରୀକ୍ଷାଗାର ବୁଲିଲେ, ବୈଜ୍ଞାନିକଙ୍କ ସହ କଥା ହେଲେ, କହିଲେ ସବୁ ସହାୟତା ଦେବାକୁ ପ୍ରସ୍ତୁତ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଚଳିତ ଥର କରୋନା କଟକଣା ପାଇଁ ଦୁର୍ଦ୍ଦିନରେ ଭଦ୍ରକ ବାସୁଦେବପୁରର ଡଙ୍ଗା କାରିଗର। ବିକ୍ରି ହୋଇନପାରି ଗଦା ଗଦା ହୋଇ ପଡ଼ି ରହିଛି ସୋଲ ଡଙ୍ଗା। ପରିବାର ପ୍ରତିପୋଷଣ ଚିନ୍ତାରେ କାରିଗର। ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଶୀତୁଆ ସହର। ଆଭ୍ୟନ୍ତରୀଣ ଅଞ୍ଚଳ ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ। ଏବଂ ସିଡନୀରେ ଆଜି ଅଷ୍ଟ୍ରେଲିଆ ଓ ଭାରତ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତିରେ ବିରାଟ ବାହିନୀ। ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବାକୁ ଲକ୍ଷ୍ୟ। ଅଷ୍ଟ୍ରେଲିଆ ପାଇଁ ସିରିଜ୍ ଜିତିବାର ସୁଯୋଗ।